ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗଡ଼ ପରେ ଏବେ ଭାଙ୍ଗିବ ଦିଦିଙ୍କ ଦଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଟିଏମ୍ସିର ଗୋଷ୍ଠୀ କନ୍ଦଳ। 2026 ବିଧାନସଭା ନିର୍ବାଚନ ପରଠାରୁ ବେଙ୍ଗଲ ପଲିଟିକ୍ସରେ ସୃଷ୍ଟି ହୋଇଛି ହଟଚମଟ। ପଶ୍ଚିମବଙ୍ଗର ମୁଖ୍ୟ ବିରୋଧୀ ଦଳ ତୃଣମୂଳ କଂଗ୍ରେସକୁ ନେଇ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ବେଙ୍ଗଲରେ ବିଜେପି ସରକାର ଗଠନ ହେବା ପରଠାରୁ ମମତାଙ୍କୁ ସତେ ଯେମିତି ଶନିଦଶା ପଡ଼ିଛି। ଦଳ ଭିତରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ ଏବେ ଟିଏମ୍ସି ସୁପ୍ରିମୋଙ୍କ ଚିନ୍ତାର କାରଣ ପାଲଟିଛି। ଦଳୀୟ ଅନ୍ତଃକନ୍ଦଳ ମମତାଙ୍କ ନିଦ ହଜାଇ ଦେଇଥିବା ବେଳେ ତୃଣମୂଳ କଂଗ୍ରେସ ବିଭାଜନର ସମ୍ମୁଖୀନ ହୋଇପାରେ ବୋଲି କୁହାଯାଉଛି। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଓ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ବାଦ୍ ଦେଇ ଏକ ନୂଆ ତୃଣମୂଳ କଂଗ୍ରେସ ଦଳ ଗଠନ ହୋଇପାରେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଟିଏମ୍ସିର ଦୁଇ ବିଧାୟକ ରୀତାବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହାଙ୍କୁ ନିଲମ୍ବିତ କରିବା ପରେ ହିଁ ଟିଏମ୍ସିରେ ଏହି ବିବାଦ ଘନେଇଛି। ନିକଟରେ ମମତା ବାନାର୍ଜୀଙ୍କ ବାସଭବନରେ ଡକାଯାଇଥିବା ବୈଠକକୁ ଟିଏମ୍ସିର 80 ଜଣ ବିଧାୟକଙ୍କ ମଧ୍ୟରୁ ଯାଇନଥିଲେ ପ୍ରାୟ 60 ଜଣ ବିଧାୟକ। ଯାହାପରେ ଟିଏମ୍ସିର ଅନେକ ବିଧାୟକ ଦଳ ଛାଡ଼ିବା ଚର୍ଚ୍ଚା ମୁଣ୍ଡ ଟେକିଛି। ନିର୍ବାଚନ ପରଠାରୁ ପଶ୍ଚିମବଙ୍ଗ ରାଜନୀତିରେ ଅସ୍ଥିରତା ଲାଗି ରହିଛି। ନିକଟରେ ଟିଏମ୍ସିର ଦୁଇ ଜଣ ସାଂସଦଙ୍କ ଉପରେ ମରଣାନ୍ତକ ଆକ୍ରମଣ ଖବର ପଶ୍ଚିମବଙ୍ଗ ରାଜନୀତିକୁ ଦୋହଲାଇ ଦେଇଥିଲା। ସାଂସଦଙ୍କ ଉପରେ ଆକ୍ରମଣ ଘଟଣାରେ ବିଜେପିକୁ ଦାୟୀ କରି ପ୍ରବଳ ବର୍ଷିଥିଲେ ମମତା ବାନାର୍ଜୀ। ଏପରିକି ବର୍ତ୍ତମାନ ଟିଏମ୍ସି ନେତାମାନେ ଦଳ ଛାଡ଼ିବା ଘଟଣାରେ ମଧ୍ୟ ବିଜେପି ଉପରେ ଦୋଷାରୋପ କରିଛନ୍ତି ମମତା। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଡରାଇ ଧମକାଇ ଏବଂ ଟଙ୍କାର ପ୍ରଲୋଭନ ଦେଇ ତୃଣମୂଳ କଂଗ୍ରେସର ବିଧାୟକ ଏବଂ ସାଂସଦମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ଦଳରୁ ଦୁଇ ବିଧାୟକଙ୍କୁ ନିଲମ୍ବିତ କରି ଦଳ ମଧ୍ୟରେ ଥିବା ଅସନ୍ତୋଷକୁ ରୋକିବା ଏବଂ ଅନ୍ୟ ବିଧାୟକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏପରି ପଦକ୍ଷେପ ନେଇଥିବା କୁହାଯାଉଥିବା ବେଳେ ଧୀରେ ଧୀରେ ଏହି ବିବାଦ ଏବେ ମମତାଙ୍କ ଦଳକୁ ବିଭାଜିତ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ରିପୋର୍ଟ, ରାଞ୍ଚଳ ଲାଇଭ୍।